ରାସନ କାର୍ଡକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ଏକ ବଡ଼ ଘୋଷଣା। ଏବେ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ହିତାଧିକାରୀଙ୍କ ଘରେ ପହଞ୍ଚିବ ରାସନ ସାମଗ୍ରୀ। ରାସନ ବିତରଣ କେନ୍ଦ୍ରରେ ଆଉ ଲାଇନ୍ ଦେବାକୁ ପଡ଼ିବ ନାହିଁ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ରହିଛି ଆଉ ଏହି ସୁବିଧାର ଲାଭ ଉଠାଇବାକୁ ଚାହୁଁଛନ୍ତି, ଏହାଛଡ଼ା ରାସନ କାର୍ଡ ସମ୍ପର୍କରେ ନୂଆ ଖବର ଜାଣିବାକୁ ଚାହୁଁଥିଲେ, ତେବେ ଜାଣି ରଖନ୍ତୁ, ଏବେ ଆସିଗଲା ନୂଆ ଅପଡେଟ୍, ଯାହା ଆପଣଙ୍କ କାମରେ ଲାଗିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବିଧାନସଭାରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ବୟସ୍କ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ପହଞ୍ଚାଇବା ପାଇଁ ବିଜେପି ସରକାର ନୂଆ ଯୋଜନା ହାତକୁ ନେଇଛନ୍ତି। ଯେଉଁ ବ୍ୟକ୍ତିମାନେ ରାସନ ସାମଗ୍ରୀ ନେବାକୁ ପଞ୍ଚାୟତ ଅଫିସ ବା ରାସନ ବିତରଣ କେନ୍ଦ୍ରକୁ ଆସିପାରୁନାହାନ୍ତି, ସେମାନଙ୍କ ଘରେ ଚାଉଳ ପହଞ୍ଚାଇବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ତା ଛଡ଼ା ବୟସାଧିକ କାରଣରୁ ଯେଉଁମାନେ ଟିପ ଚିହ୍ନ ଦେଇପାରୁନାହାନ୍ତି, ସେମାନଙ୍କ ପାଖକୁ ଏକ ସ୍ୱତନ୍ତ୍ର ଆପ୍ ଆଣିବେ ବିଜେପି ସରକାର। ସେମାନଙ୍କ ପାଖକୁ ଯାଇ ସେମାନଙ୍କଠାରୁ ବାୟୋମେଟ୍ରିକ୍ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 78% ବ୍ୟକ୍ତି ମାଗଣା ଚାଉଳ ପାଉଛନ୍ତି। 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀମାନେ ଏବେ ମଧ୍ୟ ରାସନ ହଡ଼ପ କରୁଛନ୍ତି। 6,19,836 ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ଯଦି କୌଣସି କାରଣବଶତଃ ରାସନ କାର୍ଡ କଟିଥିଲେ ପୁଣି ଆଉଥରେ ରାସନ ଆପ୍ଲାଏ କରିପାରିବେ। ତେବେ ବିଜେଡି ସରକାର ସମୟରେ ରାସନ ଡିଲରମାନେ ସବୁ ଖାଇ ଖୋଳ କରିଦେଇଛନ୍ତି। ନିର୍ବାଚନ ସମୟରେ ସେଇମାନେ ବିଜେଡି ପାଇଁ ଟଙ୍କା ବାଣ୍ଟିଥିଲେ। କିନ୍ତୁ ବର୍ତ୍ତମାନ ସେମିତି କେହି ଦୁର୍ନୀତି କରେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାସନ କାର୍ଡରେ eKYC ଦ୍ୱାରା ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ଏବଂ ତାଙ୍କରି ସ୍ଥାନରେ ନୂଆ ହିତାଧିକାରୀ ସଂଯୋଗ ହେବେ। ତେବେ ମନ୍ତ୍ରୀଙ୍କର ଏହି ପଦକ୍ଷେପରେ ଆପଣ କେତେ ସନ୍ତୁଷ୍ଟ? ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ, ନିହାତି କମେଣ୍ଟ କରନ୍ତୁ।